ପୋଷାକ ତଳେ ବି ଗୋଟେ ମାର ମମତା ଆଉ ମଣିଷ ପଣିଆ ଲୁଚି ରହିଛି, ଯାହାର ଏକ ନିଛକ ନିଦର୍ଶନ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରୀ ବନ୍ଦନା ପାତ୍ରଙ୍କ ନିକଟରେ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ସଦର ଥାନା ଅଧୀନ ଏଣ୍ଡର ଗ୍ରାମର ଧନେଶ୍ୱର ଓ ରୂପା ନିଜର 3 ବର୍ଷୀୟ ଶିଶୁକନ୍ୟା ଋଷିକୁ ଧରି ଶୁଦ୍ଧିକ୍ରିୟା ପାଇଁ ପଟ୍ଟାମୁଣ୍ଡାଇରେ ବକ୍ତାରପୁରକୁ ଆସିଥିବା ବେଳେ ତାଙ୍କ ଶିଶୁକନ୍ୟା ହଜିଯାଇଥିଲା। ଅନ୍ୟପଟେ ଶିଶୁକନ୍ୟାକୁ ପଟ୍ଟାମୁଣ୍ଡାଇ ପୋଲିସ ଉଦ୍ଧାର କରିବା ସହ ଥାନା ଅଧିକାରୀ ପିଲାଟି ନିଜ ଘର ବିଷୟରେ କିଛି କହିପାରୁନଥିବାରୁ ତାକୁ ତାଙ୍କ ସରକାରୀ ବାସଭବନରେ ଖାଦ୍ୟପେୟ ଦେଇ ରଖିବା ସହ ସୋସିଆଲ ମିଡିଆରେ ଖବର ଭାଇରାଲ କରିଥିଲେ। ଆଉ ଶେଷରେ ବାପା ମା ଥାନାକୁ ଆସି ନିଜ ଝିଅକୁ ନେଇଥିବା ଦେଖିବାକୁ ମିଳିଥିଲା। ଗୋଟେ ପଟେ ପୋଲିସ ପ୍ରଶାସନ ଉପରେ ବିଭିନ୍ନ ମହଲରୁ ଅଙ୍ଗୁଳି ଉଠୁଥିବା ବେଳେ ପଟ୍ଟାମୁଣ୍ଡାଇ ଆଇଆଇସିଙ୍କ ଏପରି ମାନବିକତା ପାଇଁ ତାଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି।
ରୂପା ଜେନା। ମୋ ମାଇଁ ମରିଯାଇଥିଲେ, ଆସିଥିଲେ ଶୁଦ୍ଧି କାମରେ। ମୋର ସାଢ଼େ ଅନ୍ୟମନସ୍କ ଟିକେ ରହିଗଲି, ଛୁଆଟା ଧ୍ୟାନ ଦେଇପାରିଲିନି। ମୋ ଶାଶୁ କହିଲେ, ହଁ, ସେ ଦିଅର ନେଇଯାଇଛି ଝିଆରୀ ଆଣିକି ଦବ। ମୁଁ କହିଲି, ନା ବୋଉ, ତମେ ଯାଅ, ସେ ଖାଇନାହିଁ। ନା, ସେ ଆସିବ, ତୁ କାହିଁ ପାଗଳି ମାଗେ? ମୁଁ କହିଲି, ନା, ମୁଁ ଛାଡ଼ି ପତ୍ର ଥାଉ। ଏତିକି ମୁଁ ଆଉ ଅନ୍ୟମନସ୍କ ଖୋଜି ଖୋଜି ସେ ଘର ଗାଁ ଟୋଟାଲି ଖୋଜିଲି, ପାଇଲିନି ସାର୍। କିଏ ଫୋନ୍ କଲେ ଏ ଗାଁରୁ, ତାପରେ କହିଲେ ଅମୁକ ଏ ଗାଁରେ ରହିଛି। ସେ ଗାଁ ନା ମୁଁ ମନ ନାହିଁ ସାର୍। ତାପରେ କହିଲେ ଥାନାକୁ ପଳେଇ। ଥାନାରେ ମୁଁ ପାଗଳି ହେଇକି ଦୌଡ଼ିକି ଆସିଛି ସାର୍। ଧନ୍ୟବାଦ କହିବାକୁ ଅଛି, ହେଲେ ଏତିକି ଗୁହାରି, ମୋ ଛୁଆ ମିଳିଗଲେ। ମୋ ଠାକୁର ଲାଗୁଛି, ପ୍ରାର୍ଥନା କରୁଛି, ମୋ ଜୀବନ କେବେ ଭୁଲ କରିବି ନାହିଁ। ମୋ ମରିବା ଯାଙ୍କ ପଛେ ମୁଁ ଆଉ ଭୁଲ କରିବି ନାହିଁ, ଛାଡ଼ିକି ଆଉ ସାଙ୍ଗରେ ପଠେଇବି ନାହିଁ। ହେଲେ ମୋ ଶାଶୁ ଘରେ ଜଗିକି ରଖେ, ଏଠି ଭୁଲ କରିଦେଲି। ଟିକେ ଧନ୍ୟବାଦ ଦେବି ସାର୍କୁ, ସମିତି ଧନ୍ୟବାଦ ଦେବି ଜୀବନ ଥିଲା ଯାକ।
ଆଜି ସକାଳ ପ୍ରାୟ 9:30 ହେବ ଆମକୁ ଖବର ମିଳିଲା କି ସେ ବକ୍ତାରପୁର ଯେଉଁ କେନାଲ ଅଛି, ସେ କେନାଲ ପାଖରେ ଗୋଟେ ଛୋଟ ଛୁଆଟେ, ଯାହାର ବୟସ ପାଖାପାଖି 3 ବର୍ଷ ହେବ, ସେ ବହୁତ ଜୋର କାନ୍ଦୁଛି ଆଉ ତା ଘରର ଠିକଣା କିଛି କହିପାରୁନି। ଏଇ ଖବର ପାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମେ ସେ ପିଲାକୁ ଥାନାକୁ ଆଣିଥିଲୁ। ତାକୁ ବହୁତ ସମୟ ପରେ ବୁଝାସୁଝା କଲା ପରେ ସେ ପିଲା ତ କିଛି କହିପାରିଲାନି, କିନ୍ତୁ ଆଉ ତାକୁ ବହୁଳ ପରିମାଣରେ ଆମେ ସେୟାର କରିଥିଲୁ ବିଭିନ୍ନ ଗ୍ରୁପରେ। ଆମର ଲୋକାଲ ସରପଞ୍ଚ, ଲୋକାଲ କାଉନସିଲର, ଅନ୍ୟମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ସବୁ ଖବର ଦେଇଥିଲୁ ଯେ ଖବରକୁ ଶୀଘ୍ର ସେୟାର କରାଯାଉ। ସେ ଶୀଘ୍ର ସେୟାର କଲା ପରେ ଏଇଟା ତାଙ୍କ ବାପା ମା ଆସିକି ପହଞ୍ଚିଥିଲେ। ତାପରେ ତାଙ୍କ ବାପା ମାଆଠୁ ବୁଝିଲା ପରେ ଜଣା ପଡ଼ିଲା କି ତାଙ୍କ ଘର, ତା ମା ନାଁ ଦୀପା ଜେନା ଆଉ ତା ବାପା ନାଁ ହେଉଛି ଧନେଶ୍ୱର ଜେନା। ତାଙ୍କ ଘର ଫୋଡ଼ରା, ଯାହାକି କେନ୍ଦ୍ରାପଡ଼ା ସଦର ଥାନା ଅଣ୍ଡରରେ ଯାଉଛି। ସେମାନେ ବକ୍ତାରପୁର ତାଙ୍କର ଗୋଟେ ସୁଧ ଘର କାମରେ ଆସିଥିଲେ। ସେ ଛୁଆଟି ତାଙ୍କ ଘରର ଆଉ ଗୋଟେ ଛୁଆ ସହିତ ବକ୍ତାରପୁର ଛକକୁ କୁରକୁରି କିଣି ଆସିଥିଲା। ଆଉ ଛୋଟ ପିଲାଟି ନ ଜାଣିପାରି, ରାସ୍ତା ଜାଣିନି, ସେ ଭୁଲି ଯାଇଥିଲା ରାସ୍ତା। ଯାହା ହେଉ, ସେ ଛୁଆଟାକୁ ବହୁତ ଭଲରେ ଆମେ ତାକୁ ରଖିଥିଲୁ ଆଉ ଖାଇବା ପିଇବା ଦେଇ ତାକୁ ବୁଝେଇ ବୁଝେଇ ରଖିଲା ପରେ ତା ବାପା ମା ଆସିଲେ। ତା ବାପା ମାଆକୁ ଚିହ୍ନିଥିଲା, ତା ମା ପାଖକୁ ଯାଇଥିଲା। ତାପରେ ତାକୁ ଆମେ ଲୋକାଲ ରିପ୍ରେଜେଣ୍ଟେଟିଭଙ୍କ ମାଧ୍ୟମରେ ତାକୁ ଆମେ ହସ୍ତାନ୍ତର କରିଥିଲୁ। ସେଇଟା ଗୋଟେ ମଣିଷ ପଣିଆ। ତାପରେ ମୁଁ ଜଣେ ମା, ମୁଁ ବି ଜାଣିଛି ଗୋଟେ ଛୁଆକୁ କେମିତି ବୁଝାଯାଏ। ମୁଁ ମୋର ସମସ୍ତ ଚେଷ୍ଟା କରିଥିଲି ସେ ଛୁଆକୁ କେମିତି ବୁଝେଇବି, କେମିତି ମୁଁ କନଫିଡେନ୍ସକୁ ନେବି, ସିଏ ତାର ମା ବାପାଙ୍କୁ ସେଇ ସମୟ ପାଇଁ ମନେ ନ ପକାଇ ଆମକୁ ନିଜର ଭାବିକି ରହିବ। ଆଉ ସେଇଟା ମୋର କିଛି ଉଦାରତା ନୁହେଁ, ସେଇଟା ଗୋଟେ ମୋର କର୍ତ୍ତବ୍ୟ ବୋଲି ମୁଁ ଭାବିକି କରିଛି।
Bureau report, Om TV Odia.